ଅବ୍ୟକ୍ତ ମୁରଲୀ, 11 ଅପ୍ରେଲ 1985। ମୁରଲୀର ସାରାଂଶ: ଉଦାରତା ହିଁ ଆଧାର ସ୍ୱରୂପ ସଂଗଠନର ବିଶେଷତା। ଆଜି ବିଶେଷ ବିଶ୍ୱ ପରିବର୍ତ୍ତନର ଆଧାର ସ୍ୱରୂପ, ବିଶ୍ୱର ବେହେଦ ସେବାର ଆଧାର ସ୍ୱରୂପ, ଶ୍ରେଷ୍ଠ ସ୍ମୃତି, ବେହେଦର ବୃତ୍ତି, ମଧୁର ଅମୂଲ୍ୟବାଣୀ ଉଚ୍ଚାରଣ କରିବାର ଆଧାର ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଏହିପରି ଉମଙ୍ଗ ଉତ୍ସାହ ପ୍ରଦାନ କରିବାର ଆଧାର ସ୍ୱରୂପ ନିମିତ୍ତ ଓ ନିର୍ମାଣ ସ୍ୱରୂପ ଏପରି ବିଶେଷ ଆତ୍ମାମାନଙ୍କ ସହିତ ମିଳନାର୍ଥେ ଆସିଛୁ। ପ୍ରତ୍ୟେକ ନିଜକୁ ଏହିପରି ଆଧାର ସ୍ୱରୂପ ବୋଲି ଅନୁଭବ କରୁଛନ୍ତି? ଆଧାର ରୂପ ଆତ୍ମାମାନଙ୍କର ଏହି ସଂଗଠନ ଉପରେ ଏତେ ବେହେଦର ଦାୟିତ୍ୱ ଅଛି। ଆଧାର ରୂପ ଅର୍ଥାତ୍ ସର୍ବଦା ନିଜକୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସଂକଳ୍ପରେ, ପ୍ରତ୍ୟେକ କର୍ମରେ ଦାୟିତ୍ୱବାନ ମନେକରି ଚାଲିବା ବାଲା। ଏ ସଂଗଠନକୁ ଆସିବା ଅର୍ଥାତ୍ ବେହେଦର ଦାୟିତ୍ୱ ମୁକୁଟ ପିନ୍ଧିବା। ଏହି ସଂଗଠନ ଯାହାକୁ ମିଟିଂ କହୁଛନ୍ତି, ମିଟିଂକୁ ଆସିବା ଅର୍ଥାତ୍ ସଦା ବାବାଙ୍କ ସହିତ, ସେବା ସହିତ, ପରିବାର ସହିତ ସ୍ନେହ ଓ ଶ୍ରେଷ୍ଠ ସଂକଳ୍ପ ସୂତ୍ରରେ ନିଜକୁ ବାନ୍ଧିବା ଓ ଅନ୍ୟକୁ ବାନ୍ଧିଦେବା। ଏଥିପାଇଁ ଆଧାର ରୂପ ଅଟନ୍ତି। ଏଣୁ ସଂଗଠନକୁ ଆସିବା ଅର୍ଥାତ୍ ନିଜେ ସମସ୍ତଙ୍କ ସମ୍ମୁଖରେ ଉଦାହରଣ ହେବା। ଏହା ମିଟିଂ ନୁହେଁ, କିନ୍ତୁ ସର୍ବଦା ମର୍ଯ୍ୟାଦା ପୁରୁଷୋତ୍ତମ ହେବାର ଶୁଭ ସଂକଳ୍ପର ବନ୍ଧନରେ ବାନ୍ଧି ହେବା। ଏସବୁ କଥାର ଆଧାର ସ୍ୱରୂପ ହେବା। ଏହାକୁ କୁହାଯାଏ ଆଧାର ସ୍ୱରୂପ ସଂଗଠନ। ଚତୁର୍ଦିଗରୁ ବିଶେଷ ବଛା ହୋଇଥିବା ରତ୍ନମାନେ ଏକାଠି ହୋଇଛନ୍ତି। ବଛା ବଛା ଅର୍ଥାତ୍ ବାପ ସମାନ ଆତ୍ମାମାନେ। ସେବାର ଆଧାର ସ୍ୱରୂପ ଅର୍ଥାତ୍ ସ୍ୱ ଉଦ୍ଧାର ଓ ସମସ୍ତଙ୍କର ଉଦ୍ଧାର ସ୍ୱରୂପ। ଯେତେ ନିଜର ଉଦ୍ଧାର ସ୍ୱରୂପ ହେବେ, ସେତେ ସମସ୍ତଙ୍କର ଉଦ୍ଧାର ସ୍ୱରୂପ ପାଇଁ ନିମିତ୍ତ ହେବେ। ବାପଦାଦା ଏହି ସଂଗଠନର ଆଧାର ରୂପ ଓ ଉଦ୍ଧାର ରୂପ ସନ୍ତାନମାନଙ୍କୁ ଦେଖୁଥିଲେ ଏବଂ ବିଶେଷ ଜଣଙ୍କର ବିଶେଷତାକୁ ଦେଖୁଥିଲେ। ଆଧାର ରୂପ ମଧ୍ୟ ହୋଇଗଲେ, ଉଦ୍ଧାର ରୂପ ମଧ୍ୟ ହୋଇଗଲେ। ଏହି ଦୁଇଟି କଥାରେ ସଫଳତା ପାଇବା ପାଇଁ ତୃତୀୟ କଥା କ'ଣ ଆବଶ୍ୟକ? ଆଧାର ରୂପ ତ ଅଟନ୍ତି, ତେଣୁ ତ ଆମନ୍ତ୍ରିତ ହୋଇ ଆସିଛନ୍ତି। ଉଦ୍ଧାର ରୂପ ଅଟନ୍ତି, ତେଣୁ ତ ଯୋଜନା କରିଛନ୍ତି। ଉଦ୍ଧାର କରିବା ଅର୍ଥାତ୍ ସେବା କରିବା। ତୃତୀୟ କଥା କ'ଣ ଦେଖିଲୁ? ଯେତେ ବିଶେଷ ସଂଗଠନ, ସେତେ ଉଦାରଚିତ। ଉଦାର ଦିଲ ବା ଉଦାରଚିତ ବାଣୀ, ଉଦାରଚିତ ଭାବନା କେତେ ଅଛି? କାରଣ ଉଦାରଚିତ ଅର୍ଥାତ୍ ପ୍ରତ୍ୟେକ କାର୍ଯ୍ୟରେ ଫ୍ରାକ୍ ଦିଲ ବା ମୁକ୍ତମନା, ବିଶାଳ ଦିଲ ବା ଉଚ୍ଚମନା। କେଉଁ କଥାରେ ମୁକ୍ତମନା ବା ଉଚ୍ଚମନା ଅଟନ୍ତି? ସମସ୍ତଙ୍କ ପ୍ରତି ଶୁଭ ଭାବନା ଦ୍ୱାରା ଉନ୍ନତି ପଥରେ ଆଗେଇ ନେବା ଅର୍ଥାତ୍ ମୁକ୍ତମନା। ତୁମର ହିଁ ମୋର, ମୋର ହିଁ ତୁମର, କାରଣ ଏକ ବାବାଙ୍କର ଅଟେ। ଏହି ବେହେଦ ବୃତ୍ତିରେ ଫ୍ରାକ୍ ଦିଲ, ଉଚ୍ଚ ଦିଲ ଅଟନ୍ତି, ଉଦାର ଦିଲ ଅଟନ୍ତି, ଅର୍ଥାତ୍ ଦାତାପନର ଭାବନା ଯୁକ୍ତ ଦିଲ। ନିଜେ ପ୍ରାପ୍ତି କରିଥିବା ଗୁଣ, ଶକ୍ତି, ବିଶେଷତା ସବୁଥିରେ ମହାଦାନୀ ହେବାରେ ଫ୍ରାକ୍ ଦିଲ। ବାଣୀ ଦ୍ୱାରା ଜ୍ଞାନଧନ ଦାନ କରିବା, ଏହା କିଛି ବଡ଼ କଥା ନୁହେଁ।
କିନ୍ତୁ ଗୁଣଦାନ ବା ଗୁଣବାନ କରିବାରେ ସହଯୋଗୀ ହୁଅନ୍ତୁ। ଏହି ଦାନ ଶବ୍ଦ ବ୍ରାହ୍ମଣଙ୍କ ପାଇଁ ଯୋଗ୍ୟ ନୁହେଁ। ନିଜ ଗୁଣ ଦ୍ୱାରା ଅନ୍ୟକୁ ଗୁଣବାନ କରିବା, ବିଶେଷତା ଭରିବାରେ ସହଯୋଗୀ ହେବା, ଏହାକୁ କୁହାଯାଏ ମହାଦାନୀ ଫ୍ରାକଦିଲ। ଏପରି ଉଦାର ଦିଲ ହୁଅନ୍ତୁ। ଏହା ହେଲା ବ୍ରହ୍ମା ବାବାଙ୍କୁ ଫଲୋ ଫାଦର କରିବା। ଏପରି ଉଦାର ଦିଲର ଲକ୍ଷଣମାନ କ'ଣ ହେବ? ତିନୋଟି ବିଶେଷତା ବିଶେଷ ଭାବରେ ଦେଖାଯିବ। ଏପରି ଆତ୍ମା ଈର୍ଷା, ଘୃଣା ଏବଂ କ୍ରିଟିସାଇଜ୍ ବା ସମାଲୋଚନା କରିବା, ଏହି ତିନୋଟି କଥାରୁ ସର୍ବଦା ମୁକ୍ତ ରହିବେ। ଏହାକୁ କୁହାଯାଏ ଉଦାରଚିତ। ଈର୍ଷା ନିଜକୁ ଅସ୍ତବ୍ୟସ୍ତ କରିଥାଏ, ଅନ୍ୟକୁ ମଧ୍ୟ ଅସ୍ତବ୍ୟସ୍ତ କରିଥାଏ। ଯେପରି କ୍ରୋଧକୁ ଅଗ୍ନି ବୋଲି କୁହନ୍ତି, ସେହିପରି ଈର୍ଷା ମଧ୍ୟ ଅଗ୍ନି ପରି କାମ କରିଥାଏ। କ୍ରୋଧ ମହା ଅଗ୍ନି, ଈର୍ଷା ଛୋଟ ଅଗ୍ନି ସମାନ। ଘୃଣା କେବେହେଲେ ଶୁଭଚିନ୍ତକ, ଶୁଭଚିନ୍ତନ ସ୍ଥିତିର ଅନୁଭବ କରାଇବ ନାହିଁ। ଘୃଣା ଅର୍ଥାତ୍ ନିଜେ ପତନର ଗର୍ତ୍ତରେ ପଡ଼ିବା ଓ ଅନ୍ୟକୁ ମଧ୍ୟ ପକାଇବା। ଏହିପରି କ୍ରିଟିସାଇଜ୍ କରିବା ହସ ହସରେ କରନ୍ତୁ ବା ଗମ୍ଭୀର ହୋଇ କରନ୍ତୁ, କିନ୍ତୁ ଏହା ଏପରି ଦୁଃଖ ଦେଇଥାଏ ଯେପରି କେହି ଚାଲୁଛନ୍ତି, ତାଙ୍କୁ ଧକ୍କା ମାରି ତଳେ ପକାଇଦେବା, ଧକ୍କା ଦେଇଦେବା। ଯେପରି କାହାକୁ ପକାଇ ଦେଉଛନ୍ତି, ତେବେ ଛୋଟିଆ ଆଘାତ ହେଉ ବା ବଡ଼ ଆଘାତ ହେଉ, ସେ ହିମ୍ମତହୀନ ହୋଇଯାଇଥାନ୍ତି। ସେହି ଆଘାତକୁ ଭାବୁଥିବେ, ଯେତେ ପର୍ଯ୍ୟନ୍ତ ଆଘାତ ଥିବ ସେତେ ପର୍ଯ୍ୟନ୍ତ ଆଘାତ ଦେଇଥିବା ବ୍ୟକ୍ତିକୁ କୌଣସି ନା କୌଣସି ରୂପରେ ନିଶ୍ଚିତ ଭାବରେ ମନେ ପକାଉଥିବ। ଏହା ସାଧାରଣ କଥା ନୁହେଁ। ଏପରି କହିଦେବା ବହୁତ ସହଜ, କିନ୍ତୁ ହସ ହସରେ ପରିହାସର ଚୋଟ ମଧ୍ୟ ଦୁଃଖ ରୂପ ହୋଇଯାଇଥାଏ। ଏହା ମଧ୍ୟ ଦୁଃଖ ଦେବାର ତାଲିକାରେ ଆସିଥାଏ। ତେବେ ବୁଝିଲେ, ଯେତେ ଆଧାର ସ୍ୱରୂପ ଅଟନ୍ତି, ସେତେ ଉଦାର ସ୍ୱରୂପ, ଉଦାର ଦିଲ, ଉଦାରଚିତ ହେବାରେ ନିମିତ୍ତ ସ୍ୱରୂପ ଅଟନ୍ତି। ଲକ୍ଷଣମାନ ବୁଝିପାରିଲେ ତ ଉଦାରଚିତ ଫ୍ରାକଦିଲ କାହାକୁ କୁହାଯାଏ? ସଂଗଠନ ତ ବହୁତ ଭଲ, ସମସ୍ତେ ପ୍ରସିଦ୍ଧ ଆତ୍ମାମାନେ ଆସିଛନ୍ତି, ସୁନ୍ଦର ସୁନ୍ଦର ଯୋଜନାମାନ ସେବାର କରିଛନ୍ତି। ଯୋଜନାକୁ ପ୍ରତ୍ୟକ୍ଷ କରିବାରେ ନିମିତ୍ତ ଅଟନ୍ତି। ଯେତେ ଭଲ ଭଲ ଯୋଜନା କରିଛନ୍ତି, ସେତେ ନିଜେ ଭଲ ଅଟନ୍ତି। ବାବାଙ୍କୁ ମଧ୍ୟ ଭଲ ଲାଗୁଛି। ସେବାର ଲଗନ ମଧ୍ୟ ବହୁତ ଭଲ କରିଛନ୍ତି। ସେବାରେ ସଦାକାଳର ସଫଳତାର ଆଧାର ଉଦାରତା ଅଟେ। ସମସ୍ତଙ୍କର ଲକ୍ଷ୍ୟ, ଶୁଭ ସଂକଳ୍ପ ବହୁତ ଭଲ ଓ ଗୋଟିଏ ହିଁ ଅଛି। କେବଳ ଗୋଟିଏ ଶବ୍ଦ ଯୋଡ଼ି ଦିଅନ୍ତୁ, ଏକ ବାବାଙ୍କୁ ପ୍ରତ୍ୟକ୍ଷ କରନ୍ତୁ, ଏକ ହୋଇ ଏକଙ୍କୁ ପ୍ରତ୍ୟକ୍ଷ କରନ୍ତୁ। କେବଳ ଏହାକୁ ଯୋଡ଼ନ୍ତୁ। ଏକ ବାବାଙ୍କର ପରିଚୟ ଦେବା ପାଇଁ ଅଜ୍ଞାନୀ ଲୋକମାନେ ଗୋଟିଏ ଆଙ୍ଗୁଳିକୁ ଦର୍ଶାଇଥାନ୍ତି, ଦୁଇଟି ଅଙ୍ଗୁଳି ଦେଖାନ୍ତି ନାହିଁ। ସହଯୋଗୀ ହେବାର ଲକ୍ଷଣ ମଧ୍ୟ ଗୋଟିଏ ଅଙ୍ଗୁଳି ଦେଖାନ୍ତି। ଆପଣ ବିଶେଷ ଆତ୍ମାମାନଙ୍କର ଏହି ବିଶେଷତା ମାନ୍ୟତା ଭାବରେ ଚାଲିଆସିଛି। ତେଣୁ ସୁବର୍ଣ୍ଣ ଜୟନ୍ତୀକୁ ପାଳନ କରିବା ପାଇଁ ଅଥବା ଯୋଜନା କରିବା ପାଇଁ ସର୍ବଦା ଦୁଇଟି କଥାକୁ ମନେ ରଖନ୍ତୁ, ଏକତା ଓ ଏକାଗ୍ରତା। ଏହି ଦୁଇଟି ଶ୍ରେଷ୍ଠ ଭୁଜା କାର୍ଯ୍ୟରେ ସଫଳତାର ଆଧାର। ଏକାଗ୍ରତା ଅର୍ଥାତ୍ ସଦା ନିର୍ବ୍ୟର୍ଥ ସଂକଳ୍ପ, ନିର୍ବିକଳ୍ପ।
ଯେଉଁଠାରେ ଏକତା ଓ ଏକାଗ୍ରତା ଥାଏ, ସେଠାରେ ସଫଳତା ଗଳାର ହାର ହୋଇଥାଏ। ସୁବର୍ଣ୍ଣ ଜୟନ୍ତୀର କାର୍ଯ୍ୟ ଏହି ବିଶେଷ ଦୁଇଟି ଭୁଜା ଦ୍ୱାରା କରନ୍ତୁ। ଦୁଇ ଭୁଜା ତ ସମସ୍ତଙ୍କର ଅଛି, ଆଉ ଦୁଇଟି ଲଗାଇ ଦିଅନ୍ତୁ, ତେବେ ଚତୁର୍ଭୁଜ ହୋଇଯିବ। ସତ୍ୟନାରାୟଣ ଓ ମହାଲକ୍ଷ୍ମୀଙ୍କୁ ଚାରିଭୁଜା ଦେଖାଇଛନ୍ତି। ଆପଣ ସମସ୍ତେ ସତ୍ୟନାରାୟଣ ମହାଲକ୍ଷ୍ମୀଗଣ ଅଟନ୍ତି। ଚତୁର୍ଭୁଜଧାରୀ ହୋଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଅର୍ଥାତ୍ ସାକ୍ଷାତକାର ସ୍ୱରୂପ ହୁଅନ୍ତୁ। କେବଳ ଦୁଇଟି ଭୁଜାରେ କାମ କରନ୍ତୁ ନାହିଁ। ଚାରୋଟି ଭୁଜାରେ କରନ୍ତୁ। ଏବେ ସୁବର୍ଣ୍ଣ ଜୟନ୍ତୀର ଶ୍ରୀ ଗଣେଶ ବା ଶୁଭାରମ୍ଭ କରିଛନ୍ତି ନା? ଗଣେଶଙ୍କୁ ମଧ୍ୟ ଚାରୋଟି ଭୁଜା ଦେଖାନ୍ତି। ବାପଦାଦା ପ୍ରତ୍ୟେକ ଦିନ ମିଟିଂକୁ ଆସୁଛନ୍ତି। ଗୋଟିଏ ଚକରରେ ସବୁକିଛି ସମାଚାର ମିଳିଯାଉଛି। ବାପଦାଦା ସମସ୍ତଙ୍କର ଫଟୋ ଉଠାଉଛନ୍ତି। କିପରି ବସିଛନ୍ତି, ଶରୀର ରୂପରେ ନୁହେଁ, ମନସ୍ଥିତି ଆସନର ଫଟୋ ଉଠାଉଛନ୍ତି। କଥାରେ କିଏ କ'ଣ କହୁଥାନ୍ତୁ, କିନ୍ତୁ ମନରେ କ'ଣ କହୁଛନ୍ତି, ମନର ଭାଷାକୁ ରେକର୍ଡ଼ିଂ କରୁଛନ୍ତି। ବାପଦାଦାଙ୍କ ପାଖରେ ସମସ୍ତଙ୍କ ମନର କଥା ରେକର୍ଡ଼ିଂ କ୍ୟାସେଟ୍ ଅଛି। ଚିତ୍ର ମଧ୍ୟ ଅଛି, ଉଭୟ ଅଛି। ଭିଡ଼ିଓ, ଟିଭି ଆଦି ଯାହା ଚାହିଁବେ ସବୁ ଅଛି। ଆପଣମାନଙ୍କ ପାଖରେ ନିଜ ନିଜର କ୍ୟାସେଟ୍ ତ ଅଛି ନା? କିନ୍ତୁ କାହାକୁ କାହାକୁ ନିଜର ମନର ଭାଷା, ସଂକଳ୍ପର ଭାଷା ଜଣାପଡ଼ୁନାହିଁ। ଆଚ୍ଛା, ୟୁଥ୍ ଯୋଜନା, ଭାରତ ଏକତା ପଦଯାତ୍ରା ସମସ୍ତଙ୍କୁ ଭଲ ଲାଗୁଛି। ଏହା ମଧ୍ୟ ଉମଙ୍ଗ ଉତ୍ସାହର କଥା, ହଟର କଥା ନୁହେଁ। ଯାହାର ଦିଲର ଉମଙ୍ଗ ଥାଏ, ତାହା ସ୍ୱତଃ ଅନ୍ୟମାନଙ୍କ ମନରେ ଉମଙ୍ଗର ବାତାବରଣ ଆଣିଦେଇଥାଏ। ତେଣୁ ଏହା ପଦଯାତ୍ରା ନୁହେଁ, କିନ୍ତୁ ଉମଙ୍ଗର ଯାତ୍ରା। ଏହା ତ ନିମିତ୍ତ ମାତ୍ର। ନିମିତ୍ତ ମାତ୍ର ହୋଇ ଯାହା କିଛି କାର୍ଯ୍ୟ କରୁଛନ୍ତି, ସେଥିରେ ଉମଙ୍ଗ ଉତ୍ସାହର ବିଶେଷତା ଅଛି। ସମସ୍ତଙ୍କୁ ଯୋଜନା ପସନ୍ଦ ଲାଗୁଛି। ଆଗକୁ ଚାରିଭୁଜା ହୋଇ ଯେଉଁ ଯୋଜନା କରିବେ, ସେତେ ବଢ଼ି ବଢ଼ି ଯିବ। ବାପଦାଦାଙ୍କୁ ସବୁଠାରୁ ଭଲ ଲାଗିଲା ଯେ ସୁବର୍ଣ୍ଣ ଜୟନ୍ତୀ ଧୁମଧାମରେ ପାଳନ କରିବାର ଉମଙ୍ଗ ଉତ୍ସାହର ସଂକଳ୍ପ ସମସ୍ତେ କରିଛନ୍ତି। ଏହି ମୂଳଦୁଆ ବର୍ତ୍ତମାନର ଉମଙ୍ଗ ଉତ୍ସାହର ସଂକଳ୍ପର ଆଧାର ଅଟେ। ଏହି ଗୋଟିଏ ଶବ୍ଦକୁ ଅଣ୍ଡରଲାଇନ୍ କରି ଆଗେଇ ଚାଲନ୍ତୁ। ଆମେ ଏକ, ଏକଙ୍କର କାମ, କେଉଁ କୋଣରେ କାମ ହେଉଥାଉ, ଦେଶରେ ହେଉ ବା ବିଦେଶରେ ହେଉ, କୌଣସି ଜୋନରେ ହେଉ, ଇଷ୍ଟରେ ହେଉ ବା ୱେଷ୍ଟରେ ହେଉ, କିନ୍ତୁ ଗୋଟିଏ କାମ, ଜଣଙ୍କର କାମ, ଏପରି ସମସ୍ତଙ୍କର ସଂକଳ୍ପ ଅଛି ନା? ପ୍ରଥମେ ଏହିପରି ପ୍ରତିଜ୍ଞା କରିଛନ୍ତି ନା? କଥାରେ ପ୍ରତିଜ୍ଞା କରିନାହାନ୍ତି, ମନରେ ପ୍ରତିଜ୍ଞା ଅର୍ଥାତ୍ ଅଟଳ ସଂକଳ୍ପ କରିଛନ୍ତି। ଯାହା କିଛି ହୋଇଯାଉ, କିନ୍ତୁ ଟଳିପାରିବ ନାହିଁ, ଅଟଳ। ଏହିପରି ପ୍ରତିଜ୍ଞା ସମସ୍ତେ କରିଛନ୍ତି? ଯେପରି କେହି କୌଣସି ଶୁଭ କାର୍ଯ୍ୟ କରୁଛନ୍ତି, ତେବେ ପ୍ରତିଜ୍ଞା କରିବା ପାଇଁ ସମସ୍ତେ ପ୍ରଥମେ ମନରେ ସଂକଳ୍ପ କରିବାର ସନ୍ତକ ଭାବରେ କଙ୍ଗଣ ପିନ୍ଧିଥାନ୍ତି। କାର୍ଯ୍ୟକର୍ତ୍ତାମାନେ କୌଣସି ସୂତା ହେଉ ବା ଆଉ କେଉଁଥିରେ ହେଉ କୁଶବଟୁ ବା କଙ୍କଣ ବାନ୍ଧିଥାନ୍ତି। ତେବେ ଏହା ଶ୍ରେଷ୍ଠ ସଂକଳ୍ପର କଙ୍କଣ ଅଟେ ନା? ଯେପରି ଆଜି ସମସ୍ତେ ଭଣ୍ଡାରୀକୁ ବା ଭୋଳା ଭଣ୍ଡାରୀ ବହୁତ ସୁନ୍ଦର ଭାବରେ ଉମଙ୍ଗ ଉତ୍ସାହର ସହିତ ଶ୍ରୀଗଣେଶ କଲେ, ସେହିପରି ଏହି ଭଣ୍ଡାରୀ ରଖନ୍ତୁ ଯେଉଁଥିରେ ସମସ୍ତେ ଅଟଳ ପ୍ରତିଜ୍ଞା ମନେକରି ଏହି ଚିଟକି ପକାନ୍ତୁ। ଦୁଇ ଭଣ୍ଡାରୀ ସାଥୀ ସାଥୀରେ ରହିବ, ତେବେ ସଫଳତା ହେବ। ମନରେ ହେଉ, ଦେଖାଇବା ପାଇଁ ନୁହେଁ। ଏହା ହିଁ ମୂଳଦୁଆ। ସୁବର୍ଣ୍ଣ ହୋଇ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାର ଏହା ଆଧାର ଅଟେ। ଏଥିପାଇଁ କେବଳ ଗୋଟିଏ ସ୍ଲୋଗାନ ମନେ ରଖନ୍ତୁ, ନା ସମସ୍ୟା ସୃଷ୍ଟି କରିବେ, ନା ସମସ୍ୟାକୁ ଦେଖି ହଲଚଲ ହେବେ। ନିଜେ ହିଁ ସମାଧାନ ସ୍ୱରୂପ ହେବେ ଏବଂ ଅନ୍ୟକୁ ମଧ୍ୟ ସମାଧାନ ଦେବେ। ଏହି ସ୍ମୃତି ସ୍ୱତଃ ସୁବର୍ଣ୍ଣ ଜୟନ୍ତୀରେ ସଫଳତା ସ୍ୱରୂପ କରିଦେବ। ଯେତେବେଳେ ଫାଇନାଲ ଗୋଲ୍ଡେନ୍ ଜୁବଲି ହେବ, ସେତେବେଳେ ସମସ୍ତଙ୍କୁ ଗୋଲ୍ଡେନ୍ ସ୍ୱରୂପର ଅନୁଭବ ହେବ। ଆପଣଙ୍କ ମଧ୍ୟରେ ଗୋଲ୍ଡେନ୍ ୱାର୍ଲଡ ବା ସୁବର୍ଣ୍ଣ ଦୁନିଆକୁ ଦେଖିବେ। କେବଳ କହିବେ ନାହିଁ ଯେ ସୁବର୍ଣ୍ଣ ଦୁନିଆ ଆସୁଛି, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଦେଖିବେ। ଯେପରି ଯାଦୁଗର ଦେଖାଇ ଚାଲିଥାଏ, କହି ଚାଲିଥାଏ, ଏହା ଦେଖନ୍ତୁ, ସେହିପରି ଆପଣଙ୍କର ଏହି ଗୋଲ୍ଡେନ୍ ଚେହେରା, ଚମକୁଥିବା ମସ୍ତକ, ଚମକୁଥିବା ନେତ୍ର, ଚମକୁଥିବା ଓଠ, ଏସବୁ ଗୋଲ୍ଡେନ୍ ଏଜ୍ର ବା ସୁବର୍ଣ୍ଣ ଯୁଗର ସାକ୍ଷାତକାର କରାଇବ। ଯେପରି ଚିତ୍ର ଆଙ୍କୁଛନ୍ତି, ଗୋଟିଏ ଚିତ୍ରରେ ଏ ପଟରୁ ଦେଖିଲେ ବ୍ରହ୍ମାଙ୍କୁ ଦେଖିବେ, ସେ ପଟରୁ ଦେଖିଲେ କୃଷ୍ଣ ଦେଖାଯିବେ, ବିଷ୍ଣୁ ଦେଖାଯିବେ। ସେହିପରି ଆପଣଙ୍କର ସାକ୍ଷାତକାର ହେଉ। ଏହି ମୁହୂର୍ତ୍ତରେ ଫରିସ୍ତା, ପର ମୁହୂର୍ତ୍ତରେ ବିଶ୍ୱ ମହାରାଜନ, ବିଶ୍ୱ ମହାରାଣୀ ରୂପ, ପୁଣି ତୁରନ୍ତ ସାଧାରଣ ଶ୍ୱେତବସ୍ତ୍ରଧାରୀ। ଏହିପରି ଭିନ୍ନ ଭିନ୍ନ ସ୍ୱରୂପ ଆପଣଙ୍କର ଏହି ଗୋଲ୍ଡେନ୍ ମୂର୍ତ୍ତିରୁ ଦେଖାଯାଉ। ବୁଝିଲେ? ଏବେ ଏତେ ବଛା ହୋଇଥିବା ରୁହାନି ଗୋଲାପର ଫୁଲତୋଡ଼ା ଏକାଠି ହୋଇଛି। ଗୋଟିଏ ଗୋଟିଏ ରୁହାନି ଗୋଲାପର ସୁଗନ୍ଧ କେତେ, ତେବେ ଏତେ ବଡ଼ ଫୁଲତୋଡ଼ା କ'ଣ କମାଲ ନ କରିବେ? ପୁଣି ଗୋଟିଏ ଗୋଟିଏ ତାରା ବା ଆତ୍ମାରେ ଗୋଟିଏ ଗୋଟିଏ ସଂସାର ରହିଛି। ଏକୁଟିଆ ନୁହନ୍ତି। ସେ ତାରାଙ୍କର ଦୁନିଆ ନାହିଁ, କିନ୍ତୁ ଆପଣ ତାରାମାନଙ୍କର ଦୁନିଆ ଅଛି ନା? କମାଲ ତ ନିଶ୍ଚୟ ହେବ, ହୋଇକରି ରହିଛି। କେବଳ ଯୋ ଅଟେ ସୋ ଅର୍ଜୁନ ହୁଅନ୍ତୁ, ଅର୍ଥାତ୍ ଯିଏ କରିବେ ସେ ନମ୍ବର ୱାନ୍ ହେବେ। ବାକି ବିଜୟ ତ ନିଶ୍ଚିତ, ଅଟଳ, କାରଣ ଅର୍ଜୁନ ହେବେ। ଅର୍ଜୁନ ଅର୍ଥାତ୍ ନମ୍ବର ୱାନ୍। ଏହା ଉପରେ ପୁରସ୍କାର ଦିଅନ୍ତୁ। ପୁରା ଗୋଲ୍ଡେନ୍ ଜୁବଲିରେ ନା ସମସ୍ୟା ସ୍ୱରୂପ ହୁଅନ୍ତୁ, ନା ସମସ୍ୟାକୁ ଦେଖନ୍ତୁ। ନିର୍ବିଘ୍ନ, ନିର୍ବିକଳ୍ପ, ନିର୍ବିକାରୀ ତିନୋଟି ବିଶେଷତା ହେଉ। ଏହିପରି ଗୋଲ୍ଡେନ୍ ସ୍ଥିତିରେ ରହୁଥିବା ଆତ୍ମାଙ୍କୁ ପୁରସ୍କାର ଦିଅନ୍ତୁ। ବାପଦାଦାଙ୍କୁ ଖୁସି ଲାଗୁଛି। ବିଶାଳ ବୁଦ୍ଧିଯୁକ୍ତ ସନ୍ତାନମାନଙ୍କୁ ଦେଖି ଖୁସି ତ ଲାଗିବ ନା? ଯେପରି ବିଶାଳ ବୁଦ୍ଧି ସେହିପରି ବିଶାଳ ଦିଲ। ସମସ୍ତେ ବିଶାଳ ବୁଦ୍ଧିଯୁକ୍ତ ଆତ୍ମା ଅଟନ୍ତି, ତେଣୁ ତ ଯୋଜନା କରିବାକୁ ଆସିଛନ୍ତି। ଆଚ୍ଛା, ସର୍ବଦା ନିଜକୁ ଆଧାର ସ୍ୱରୂପ, ଉଧାର ସ୍ୱରୂପ, ସଦା ଉଦାରତାଯୁକ୍ତ ଉଦାର ଦିଲ, ଉଦାର ଚିତ୍ତ, ସର୍ବଦା ଏକତାରେ ରହି ଏକର କାର୍ଯ୍ୟ କରୁଥିବା, ଏକର ସ୍ଥିତିରେ ରହୁଥିବା, ସର୍ବଦା ଏକତା ଓ ଏକାଗ୍ରତା ସ୍ଥିତିରେ ସ୍ଥିତ ରହୁଥିବା ବିଶାଳ ବୁଦ୍ଧି, ବିଶାଳ ଦିଲ, ବିଶାଳ ଚିତ୍ତ ସନ୍ତାନମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ମୁଖ୍ୟ ଭାଇ ଭଉଣୀମାନଙ୍କୁ ସମସ୍ତେ ମିଟିଂ କରିଛନ୍ତି, ଶ୍ରେଷ୍ଠ ସଂକଳ୍ପର ସିଦ୍ଧି ତ ହେବ ହିଁ ହେବ। ସର୍ବଦା ଉମଙ୍ଗ ଉତ୍ସାହରେ ଆଗେଇ ଚାଲନ୍ତୁ, ଏହା ହିଁ ବିଶେଷତା।
ମନସା ସେବାର ବିଶେଷ ଅଭ୍ୟାସ କରନ୍ତୁ। ମନସା ସେବା ଯେପରି ଏକ ଚୁମ୍ବକ ସମାନ। ଯେପରି ଚୁମ୍ବକ କେତେ ଦୂରରୁ ଛୁଞ୍ଚିକୁ ଟାଣି ଆଣିଥାଏ, ସେହିପରି ମନସା ସେବା ଦ୍ୱାରା ଘରେ ଥାଇ ମଧ୍ୟ ପାଖରେ ପହଞ୍ଚିଯିବେ। ଏବେ ଆପଣମାନେ ବାହ୍ୟ ସେବାରେ ବହୁତ ବ୍ୟସ୍ତ ରହୁଛନ୍ତି। ଏଣିକି ମନସା ସେବାକୁ କାର୍ଯ୍ୟରେ ଲଗାନ୍ତୁ। ସ୍ଥାପନାରେ ଯେଉଁ ବଡ଼ ବଡ଼ କାମ ହୋଇଛି, ମନସା ସେବା ଦ୍ୱାରା ସଫଳତା ମିଳିଛି। ଯେପରି ସେମାନେ ରାମଲୀଳା ବା କିଛି କାମ କରୁଛନ୍ତି, ତେବେ ପ୍ରଥମେ ନିଜର ସ୍ଥିତିକୁ ସେହି ଅନୁସାରେ ବ୍ରତ ରଖିଥାନ୍ତି। ତେବେ ଆପଣମାନେ ସମସ୍ତେ ମନସା ସେବାର ବ୍ରତ ଧାରଣ କରନ୍ତୁ। ବ୍ରତ ଧାରଣ ନ କରିବା ଯୋଗୁଁ ହଲଚଲରେ ବହୁତ ରହୁଛନ୍ତି। ଏଣୁ ଫଳ କେତେବେଳେ କିପରି ତ କେତେବେଳେ କିପରି ହେଉଛି। ମନସା ସେବାର ଅଭ୍ୟାସ ବହୁତ ଆବଶ୍ୟକ। ମନସା ସେବା ପାଇଁ ଲାଇଟ୍ ହାଉସ୍ ଓ ମାଇଟ୍ ହାଉସ୍ ସ୍ଥିତି ଦରକାର। ଲାଇଟ୍ ଓ ମାଇଟ୍ ଦୁଇଟି ଦରକାର। ମାଇକ୍ ଆଗରେ ମାଇଟ୍ ହୋଇ କୁହନ୍ତୁ। ମାଇକ୍ ଅଟନ୍ତି, ମାଇଟ୍ ମଧ୍ୟ ଅଟନ୍ତି। ମୁଖ ମଧ୍ୟ ମାଇକ୍ ଅଟେ ନା। ତେଣୁ ମାଇଟ୍ ହୋଇ ମାଇକ୍ ଦ୍ୱାରା କୁହନ୍ତୁ। ଯେପରି ଶକ୍ତିଶାଳୀ ସ୍ଥିତିରୁ ତଳକୁ ଖସୁଛି, ଅବତାର ହୋଇ ସମସ୍ତଙ୍କର ପ୍ରତି ସନ୍ଦେଶ ଦେଉଛି। ଅବତାର ହୋଇ କହୁଛି, ଅବତରିତ ହୋଇଛି। ଅବତାର ସ୍ଥିତି ଶକ୍ତିଶାଳୀ ସ୍ଥିତି ନା। ଉପରୁ ଯିଏ ଆସୁଛନ୍ତି ତାଙ୍କର ଗୋଲ୍ଡେନ୍ ଏଜ୍ ସ୍ଥିତି ହୋଇଥାଏ ନା। ତେଣୁ ଯେଉଁ ସମୟରେ ଆପଣ ନିଜକୁ ଅବତାର ମନେ କରିବେ, ତାହା ହିଁ ଶକ୍ତିଶାଳୀ ସ୍ଥିତି। ଆଚ୍ଛା, ବରଦାନ, ଗୁଣ ପ୍ରତି ପ୍ରଭାବିତ ହେବା ପରିବର୍ତ୍ତେ ତାକୁ ନିଜେ ଧାରଣ କରି ପରମାତ୍ମ ସ୍ନେହୀ ଭବ। ବିସ୍ତାର, ଯଦି ପରମାତ୍ମ ସ୍ନେହୀ ହେବାର ଅଛି, ତେବେ ଦେହ ଅଭିମାନର ପ୍ରତିବନ୍ଧକକୁ ଚେକ୍ କରନ୍ତୁ। କେହି କେହି ସନ୍ତାନମାନେ କୁହନ୍ତି, ଇଏ ବହୁତ ଭଲ, ଏଣୁ ତାଙ୍କ ପ୍ରତି ଦୟା ଆସୁଛି। କାହାର କାହା ଶରୀର ସହିତ ମୋହ ହୋଇଥାଏ ତ କାହାର କାହା ଗୁଣ ବା ବିଶେଷତା ସହିତ ମୋହ ହୋଇଥାଏ। ତେବେ ସେହି ଗୁଣ ବା ବିଶେଷତାର ଦାତା କିଏ? ଯଦି କେହି ଭଲ, ତେବେ ତାଙ୍କର ଭଲ ଗୁଣକୁ ଧାରଣ କରନ୍ତୁ, କିନ୍ତୁ ଭଲ ପାଇଁ ପ୍ରଭାବିତ ହୁଅନ୍ତୁ ନାହିଁ। ନ୍ୟାରେ ଓ ବାବାଙ୍କର ପ୍ୟାରେ ହୁଅନ୍ତୁ। ଏହିପରି ପ୍ୟାରେ ଅର୍ଥାତ୍ ପରମାତ୍ମ ସ୍ନେହୀ ସନ୍ତାନମାନେ ସର୍ବଦା ସୁରକ୍ଷିତ ରହିଥାନ୍ତି। ସ୍ଲୋଗାନ, ସାଇଲେନ୍ସ ଶକ୍ତିକୁ ଇମର୍ଜ କରନ୍ତୁ, ତେବେ ସେବାର ଗତି ତୀବ୍ର ହୋଇଯିବ। ଓମ୍ ଶାନ୍ତି। ସ୍ୱମାନ, ମୁଁ ରୁହାନି ଗୋଲାପ ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସେବାର ଆଧାର ସ୍ୱରୂପ ଅର୍ଥାତ୍ ସ୍ୱ ଉଦ୍ଧାର ଓ ସମସ୍ତଙ୍କର ଉଦ୍ଧାର ସ୍ୱରୂପ। ଉଦ୍ଧାର କରିବା ଅର୍ଥାତ୍ ସେବା କରିବା। ଦ୍ୱିତୀୟ ନମ୍ବର, ଉଦାରଚିତ୍ତର ତିନୋଟି ବିଶେଷତା ବିଶେଷ ଭାବରେ ଦେଖାଯିବ। ଏପରି ଆତ୍ମା ଈର୍ଷା, ଘୃଣା ଏବଂ କ୍ରିଟିସାଇଜ୍ ବା ସମାଲୋଚନା କରିବା, ଏହି ତିନୋଟି କଥାରୁ ସର୍ବଦା ମୁକ୍ତ ରହିବେ। ତୃତୀୟ ନମ୍ବର, ଏକତା ଏବଂ ଏକାଗ୍ରତା, ଏହି ଦୁଇଟି ଶ୍ରେଷ୍ଠ ଭୁଜା କାର୍ଯ୍ୟରେ ସଫଳତାର ଆଧାର ଅଟେ। ଏକାଗ୍ରତା ଅର୍ଥାତ୍ ସଦା ନିର୍ବ୍ୟର୍ଥ ସଂକଳ୍ପ, ନିର୍ବିକଳ୍ପ। ଓମ୍ ଶାନ୍ତି।
ଭାଇ ଭାଇ ରେ, ଆମେ ଭାଇ ଭାଇ, ଆମେ ଭାଇ ଭାଇ ରେ, ଆମେ ଭାଇ ଭାଇ। ଗୋଟିଏ ପିତାର ସନ୍ତାନ ଆମେ ରେ, ଗୋଟିଏ ପିତାର ସନ୍ତାନ ଆମେ ରେ, ଜାତି ଭେଦ କିଛି ନାହିଁ, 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 ନାହିଁ ରେ, ଆମେ ଭାଇ ଭାଇ, ଆମେ ଭାଇ ଭାଇ ରେ, ଆମେ ଭାଇ ଭାଇ। କିଏ ପଢେ ଗୀତା, କେ ଅବା କୋରାନ, କିଏ ବାଇବେଲ, କେ କରେ ଭଜନ। କିଏ ପଢେ ଗୀତା, କେ ଅବା କୋରାନ, କିଏ ବାଇବେଲ, କେ କରେ ଭଜନ। ସବୁ ଧରମର ଗୋଟିଏ ଈଶ୍ୱର, ସବୁ ଧରମର ଗୋଟିଏ ଈଶ୍ୱର, କଳିତ କରାଳ କାହିଁ ପାଇଁ, କାହିଁ ପାଇଁ, କାହିଁ ପାଇଁ ରେ, ଆମେ ଭାଇ ଭାଇ, ଆମେ ଭାଇ ଭାଇ ରେ, ଆମେ ଭାଇ ଭାଇ। କିଏ କରେ ହିଂସା, କିଏ ରାଗ ରୁଷା, କାହା ଅନ୍ତରରେ ଭରିଛି ନିରାଶା। କିଏ କରେ ହିଂସା, କିଏ ରାଗ ରୁଷା, କାହା ଅନ୍ତରରେ ଭରିଛି ନିରାଶା। ଶାନ୍ତି ଅହିଂସା ଆମ ପରିଭାଷା, ଶାନ୍ତି ଅହିଂସା ଆମ ପରିଭାଷା, ହସି ହସାଇବା ଗାଇ ଗାଇ, ଗାଇ ଗାଇ, ଗାଇ ଗାଇ ରେ, ଆମେ ଭାଇ ଭାଇ, ଆମେ ଭାଇ ଭାଇ ରେ, ଆମେ ଭାଇ ଭାଇ। ଗୋଟିଏ ପିତାର ସନ୍ତାନ ଆମେ ରେ, ଗୋଟିଏ ପିତାର ସନ୍ତାନ ଆମେ ରେ, ଜାତି ଭେଦ କିଛି ନାହିଁ, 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 ନାହିଁ ରେ, ଆମେ ଭାଇ ଭାଇ।